ମୁଁ ଏଇଥିପାଇଁ ଓଡ଼ିଶାବାସୀଙ୍କୁ ପୁଣି ଆଉ ଥରେ କହୁଛି, ଓଡ଼ିଶା ମାଟି ମୋତେ ଯେମିତି ଭଲ ପାଇ ଦେଇଥିଲେ, ଯେତେ ବାଟ ମୁଁ ଆଗକୁ ଯାଇଥିଲି, ସେଇ ଓଡ଼ିଶାବାସୀଙ୍କୁ ମୁଁ କହୁଛି, ତମେମାନେ ସମସ୍ତେ ଟିକେ ଠାକୁରଙ୍କୁ ଡାକ, ମୋ ସ୍ତ୍ରୀ କେମିତି ଭଲ ହେଇଯାଉ।
ତାର ଦେହ ଭଲ ନାହିଁ କିଛି, ହେଲେ ଆଖି ଖୋଲୁନାହାନ୍ତି। ଆଉ ଆମେ ଦେଖୁଛୁ, ଖାଲି ଆସୁଛୁ ଆଖିରେ। ଆଉ ସାର୍ କହୁଛନ୍ତି ଯେ କେତେବେଳେ ବି ଲୋ ହୋଇଯାଉଛି। କାଲି କହିଲେ ଭଲ ଅଛନ୍ତି, ଆଜି କିନ୍ତୁ କଣ୍ଡିସନ୍ ଭଲ ନାହିଁ ବୋଲି କହୁଛନ୍ତି। ଆଉ ଆମେ କ'ଣ, ଆମେ ନିରୁପାୟ ହେଇକି ଅଛୁ।
ମୁଁ ବାଇକ୍ରେ ଆଜ୍ଞା ଗୋଟେ ମାଙ୍କଡ଼ ପିଲା ଭଳିଆ ମୋ ସ୍ତ୍ରୀକି ଧରିକି ମୁଁ ପଳେଇ ଆସିଛି। ଆସିଲା ପରେ ଡକ୍ଟରଙ୍କୁ ଦେଖିକି ମୁଁ କହିଲି, ଆଜ୍ଞା କାହିଁ ମୋତେ ଛାଡ଼ୁଥିଲ ଶୁକ୍ରବାର ଦିନ?
ଆଉ ମୁଁ ଗୋଟେ ମା, ମୁଁ ଜାଣିପାରୁଛି ମୋ ଝିଅର କ'ଣ ହେଉଛି ବୋଲି। ହେଲା ନା, ତମେ ନେଇଯାଅ। 2ଟା ରାତିରେ ଆମକୁ ତଡ଼ିଦେଲେ। ପୁଣି ତାପରେ ତମେ ତ ଜମା ଆଉ ଏଠିକି ଆଣିବନି।
ଚିନ୍ମୟୀ ଭାସ୍କର, ଏଇ ନ୍ୟୁଜ୍ଟି ଆପଣ ଜାଣିଥିବେ, ସ୍ତ୍ରୀର କିଡନୀ ପାଇଁ ସ୍ୱାମୀ ଓଡ଼ିଶାବାସୀଙ୍କ ହାତରେ ହାତ ପତେଇ ଭିକ ମାଗିଥିଲେ ଆଉ ଆପଣମାନେ ବି କିଛି କିଛି ଟଙ୍କା ସାହାଯ୍ୟ କରିଥିଲେ। ଭଉଣୀଙ୍କର ଅପରେସନ୍ଟିଏ ବି ହେଇଥିଲା। ଅପରେସନ୍ ପରର ଘଟଣା ବି ଆମେ ଆପଣଙ୍କୁ ଦେଖେଇଥିଲୁ, କେମିତି ଅଛନ୍ତି ଭଉଣୀ, ଭାଇ ବି ବହୁତ ଖୁସି ଥିଲେ। ହେଲେ ତାପରେ କ'ଣ ହେଲା, ହଠାତ୍ ଆମେ ତାଙ୍କ ପାଖକୁ ଯେତେବେଳେ ଯାଇଥିଲୁ, ତାଙ୍କ ରୁମ୍ ଯେଉଁଠି ରହିଥିଲେ ସେ ଭଡ଼ା ନେଇକରି, ସେ ରୁମ୍ରେ ନଥିଲେ ସେ। ଆମେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆସିଥିଲୁ। ଯେଉଁଠି ତାଙ୍କର ହେଇଥିଲା ଅପରେସନ୍, ସେଇ ହସ୍ପିଟାଲରେ ଅଛନ୍ତି ସେ। ସେ ହସ୍ପିଟାଲରେ ଆମେ ଏବେ ଆସି ପହଞ୍ଚିଛୁ। ଭାସ୍କର ଭାଇ ଆମ ସହିତ ଅଛନ୍ତି। ଭାଇ, କ'ଣ ହେଇଥିଲା ଭଉଣୀଙ୍କର, ପୁଣି କାହିଁକି ହସ୍ପିଟାଲ?
ଭାଇ ନମସ୍କାର, ଓଡ଼ିଶାବାସୀକି ନମସ୍କାର। ଓଡ଼ିଶାବାସୀଙ୍କର ଭଲ ପାଇବା ଲାଗି ମୁଁ ଏତେ ବାଟ ପଳେଇ ଆସିଛି, ନହେଲେ ମୁଁ ଆସିନଥାନ୍ତି। ଓଡ଼ିଶାବାସୀ ବହୁତ ସାହାଯ୍ୟ ମୋତେ କରନ୍ତି, ଭାଇ ଭଉଣୀ ମା ମାନେ ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି। ଅପରେସନ୍ ହେଲା, ବହୁତ ଖୁସି ବି ହେଲି। ଘରକୁ ନେଇଥିଲି, 4 ଦିନ ଯାକେ ସେ ଘରେ ଭଲ ରହିଛି। ତାପରେ ପେଟ, ତାପରେ ପରିସ୍ରା ପୋଡ଼ା, ତାପରେ ଛାତି କଟା, ସେଇଥିପାଇଁ ମୁଁ ଆଣିକି ଆସିଥିଲି। ଶୁକ୍ରବାର ଦିନ ରାତିରେ ଆଣିକି ଆସିଥିଲି। ଛାତି ଫଟୋ ଫଟୋ ଉଠେଇକି ଇଞ୍ଜେକ୍ସନ୍ ହେରିକା ଦେଲେ, କହିଲେ ଭଲ ଅଛି ବୋଲି, ଆଉ ନେଇକି ଯାଅ। ନେଇଗଲି, କିନ୍ତୁ ଛାତି କାଟୁଥିଲା କାଟୁଥିଲା ବୋଲି କହିଲା। ତା ବାସି ଦିନ ଶନିବାର ଦିନ ରାତି 8ଟାରେ ଟିକେ କାଟିଛି ଛାତି। ତାର ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ଏଇ ଇଞ୍ଜେକ୍ସନ୍ଟା ଦିଅ ତାକୁ, ନହେଲେ ଆଣିକି ଆସିବ, ଯେ ଜୋର ହେଲେ ଆଣିକି ଆସିବ। ତା 1:30 ରାତିରେ ଏତେ ଜୋର ଛାତି କାଟିଲା, ନା ମୋ ପାଖରେ ଗାଡ଼ି ଅଛି, ନା ମୋ ପାଖରେ କିଏ ମଣିଷ ଅଛନ୍ତି। ମୁଁ ବାଇକ୍ରେ ଆଜ୍ଞା ଗୋଟେ ମାଙ୍କଡ଼ ପିଲା ଭଳିଆ ମୋ ସ୍ତ୍ରୀକି ଧରିକି ମୁଁ ପଳେଇ ଆସିଛି। ଆସିଲା ପରେ ଡକ୍ଟରଙ୍କୁ ଦେଖିକି ମୁଁ କହିଲି, ଆଜ୍ଞା କାହିଁ ମୋତେ ଛାଡ଼ୁଥିଲ ଶୁକ୍ରବାର ଦିନ? ନା ସେଦିନ ସବୁ ରିପୋର୍ଟ ଠିକ୍ ଥିଲା ଆଉ ଭଲ ଥିଲା ବୋଲି ମୁଁ ତୁମକୁ ଛାଡ଼ିଦେଲି। ମୁଁ କହିଲି ଏବେ ମୋ ସ୍ତ୍ରୀ ସିରିୟସ୍ ଭଳିଆ ମୋତେ ଲାଗୁଛି, ଆପଣ ଦେଖନ୍ତୁ। ଦେଖିଲା ପରେ ସେ କହିଲେ ଟିକେ ବ୍ଲଡ଼ ପ୍ରେସର ଆଉ ଏଠୁ ବ୍ଲଡ଼ ପ୍ରେସର ଏପଟ ସେପଟ ହେଇଛି, ଛାତି ଉପରେ ଟିକେ କ'ଣ ପ୍ରେସର ପଡ଼ିଛି, ଆମକୁ ଆଡ଼ମିସନ୍ ଦରକାର। ବର୍ତ୍ତମାନ ଆଇସିୟୁରେ ସେ ଆଡ଼ମିସନ୍ ହେଇଛି, ଭେଣ୍ଟିଲେସନ୍ ଲାଗିବ ବୋଲି କହୁଥିଲେ, ଭେଣ୍ଟିଲେସନ୍ ଲାଗିଛି ବୋଧେ। ଆଉ ତାପରେ ତ ମୁଁ ଆଉ ଯାଉନି, ତାକୁ ଦେଖିକି ମୁଁ ସହିପାରୁନି, ଜାଣିପାରୁନି, ସେଇଥିପାଇଁ ମୁଁ ଯାଇପାରୁନି। ଏବେ ଏଇଠି ବ୍ଲଡ଼ ବି ଲାଗିଛି, ବ୍ଲଡ଼ ପାଇଁ ଦେଉଛନ୍ତି କାଗଜ, ଯେଉଁଠି ଯାହା କାଗଜପତ୍ର ଯାହା ଯେମିତି କରିବା କଥା ମୁଁ କରିଚାଲିଛି। ଭଗବାନଙ୍କୁ ଡାକୁଛି, ଆପଣମାନେ ଯେମିତି ମୋ ଉପରେ ଆଶୀର୍ବାଦ କରିଥିଲେ ମୋ ସ୍ତ୍ରୀ ପାଇଁ, ଆପଣଙ୍କୁ ଠାକୁରଙ୍କୁ ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ସ୍ତ୍ରୀ କେମିତି ଭଲ ହେଇଯାଉ। ଏଇ IGKC ମେଡ଼ିକାଲରେ ମୁଁ ଏବେ ଆଡ଼ମିସନ୍ ହେଇକି ଅଛି। ମୋ ସ୍ତ୍ରୀ ଏବେ ମୋ ପାଖରେ ନାହିଁ। ସବୁବେଳେ ଆମେ ସ୍ୱାମୀ ସ୍ତ୍ରୀ ବାଇଟ୍ ଦେଉଥିଲୁ, ଆଉ ଏବେ ସେ କଥା କହିପାରୁନି, ତାର ପାଇପ୍ ଫାଇପ୍ ମୁହଁ ଫୁହଁ ସବୁଆଡ଼େ ଲାଗିଛି, ଆଉ ଆଖି ବି ଖୋଲୁନି। ନିଶା ଦେଇଛନ୍ତି ବୋଲି ପଚାରିଲି ଯେ କହିଲେ ନିଶା ଦିଆହେଇଛି। କ'ଣ ପରିସ୍ଥିତି କ'ଣ ମୁଁ ତ ଜାଣିନି। ସେଥିପାଇଁ ମ୍ୟାଡ଼ାମ୍ ଫୋନ୍ କଲେ, କେମିତି କ'ଣ ଭଉଣୀ ଅଛନ୍ତି, ସେଥିପାଇଁ ମ୍ୟାଡ଼ାମ୍ ଆସିଥିଲେ। ଆଉ ଅଛି ଏବେ ଆଡ଼ମିସନ୍ ହେଇକି ଅଛି। କଣ୍ଡିସନ୍ କ'ଣ ମୁଁ ଜାଣିନି, ଜାଣିଲା ପରେ ଫାଇନାଲ୍ ଡିସିସନ୍ ମୁଁ ଯାହା ଗୋଟେ ନେବି କି କ'ଣ କରିବି।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ହସ୍ପିଟାଲର ବି କ'ଣ କହୁଛନ୍ତି ଡକ୍ଟର ମାନେ, କେଉଁ ଡକ୍ଟର ତାଙ୍କର ଚେକଅପ୍ କରୁଛନ୍ତି?
ଚେକଅପ୍ କରୁଥିଲେ ପ୍ରଥମରୁ ତ ମୁଁ ଡକ୍ଟରଙ୍କୁ ଦେଖେଇ ଆସୁଛି, ଡକ୍ଟର ସୁକାନ୍ତ କିଶୋର ଦାସ, ତାଙ୍କୁ ଦେଖେଇ ଆସୁଛି। ଆଉ ସୁବ୍ରତ ଦାସ ଡକ୍ଟର, ସେ ସାର୍ ଏଇଠି ନେଫ୍ରୋଲୋଜି, ୟୁରୋଲୋଜି ସବୁ ଡକ୍ଟର ଏଠି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ବୋଲି କହୁଛନ୍ତି। ସେ ବି ମୁଁ ଆଜି ସକାଳେ ବି ଯାଇଥିଲି ସାର୍ଙ୍କ ପାଖକୁ, ସାର୍ କହିଲେ ଠିକ୍ ଅଛି, ଠାକୁରଙ୍କୁ ଡାକ, ଆଉ ସବୁ ଆମ କାମ କରୁଛୁ, ତୁମେ ଠାକୁରଙ୍କୁ ଡାକ। ମୁଁ ଠାକୁରଙ୍କୁ ଡାକିକି ବର୍ତ୍ତମାନ ମୋ କାମ ମୁଁ କରିଚାଲିଛି।
ଆମ ସହିତ ତାଙ୍କ ସମ୍ପର୍କୀୟ ବି ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଥିଲେ, ଚିନ୍ମୟୀଙ୍କ ପାଖରେ ତ ସବୁବେଳେ ଅଛନ୍ତି, ତାଙ୍କର ତ ସବୁ ଲୋକ ଦରକାର ସେବା ଶୁଶ୍ରୂଷା ପାଇଁ। ଏବେ କିନ୍ତୁ ହସ୍ପିଟାଲରେ ଆପଣ ଅଛନ୍ତି, କେମିତି ଅଛି ତାଙ୍କ?
ମୁଁ ଦେହ କିଛି ଭଲ ନାହିଁ, ଆମ ଝିଅର ଦେହ ଭଲ ନାହିଁ କିଛି, ହେଲେ ଆଖି ଖୋଲୁନାହାନ୍ତି। ଆଉ ଆମେ ଦେଖୁଛୁ, ଖାଲି ଆସୁଛୁ ଆଖିରେ। ଆଉ ସାର୍ କହୁଛନ୍ତି ଯେ କେତେବେଳେ ବି ଲୋ ହୋଇଯାଉଛି। କାଲି କହିଲେ ଭଲ ଅଛନ୍ତି, ଆଜି କିନ୍ତୁ କଣ୍ଡିସନ୍ ଭଲ ନାହିଁ ବୋଲି କହୁଛନ୍ତି। ଆଉ ଆମେ କ'ଣ, ଆମେ ନିରୁପାୟ ହେଇକି ଅଛୁ। ଆମକୁ କିଏ ସାହାଯ୍ୟ କରନ୍ତୁ, ଆମ ପିଲା କେମିତି ବଞ୍ଚିବ, ଆମେ କେମିତି ଘରକୁ ନେଇକି ଯିବୁ, ଆମକୁ ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଗୋଟେ ଭଉଣୀ ଆଗକୁ ଆସିଥିଲେ, ଭାଇଙ୍କର ଜଣେ ସମ୍ପର୍କୀୟ ଭଉଣୀ ହେବେ, ସିଏ ଆଗକୁ ଆସିଥିଲେ, ଚିନ୍ମୟୀ ଭଉଣୀଙ୍କୁ କିଡନୀ ଦେଇଥିଲେ। କିଡନୀ ଲାଗିଲା ପରର ପରିସ୍ଥିତି ଆମେ ଏବେ ଦେଖିପାରୁଛୁ। ଆଜ୍ଞା, କ'ଣ କହିବେ?
ହଁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ଆଜି ମୋ ଝିଅର କିଡ଼ନୀ ପଡ଼ିଥିଲା, ତେଣୁ ଭଲ ଥିଲା।
ଅପରେସନ୍ 7 ଦିନ ପରେ ମୋ ଝିଅକୁ ତ କହିଲେ ଜହରି ଭଲ ଅଛି, ଚାଲିନି ତ ବାହାର କରିଦେଲେ। ତାପରେ କହିଲେ ଘରେ ଟ୍ରିଟମେଣ୍ଟ କରିବ, ଖାଇବା ପିଇବା ଦେବ। ତାପରେ 4-5 ଦିନ ଛାଡ଼ିକି ପୁଣି ଆସିଲୁ, 10 ଦିନ ରହିଲୁ। 10 ଦିନ ପରେ ପୁଣି ଆଉଥରେ 2 ଦିନ 3 ଦିନ ହେଇନି, ଦିନେ 2 ଦିନ ହେଇଛି, ପୁଣି ଆଉଥରେ ଆସିଲୁ। ପୁଣି 9 ଦିନ ଦିନ ଗଲୁ। ପୁଣି ତା ପରଦିନ ଛାତି ପେନ୍ ହେଲା, ଆସିଲୁ ବା 10ଟା 10:30 ରାତିରେ। ଆସିବା ପରେ ପୁଣି କହିଲେ ନା ସିଏ ଗୋଟେ ଅଭିନୟ କରୁଛି, ସେ ଗୋଟେ ଆକ୍ସନ୍ କରୁଛି। ମୋ ଝିଅ ମୋତେ ଡାକୁଛି ପାଖକୁ, କିନ୍ତୁ ବୋଉ ତୁ ମୋ ପାଖକୁ ଆସେ ବୋଲି। କିନ୍ତୁ ଡାକ୍ତର ମୋତେ, ମୁଁ ତାଙ୍କ ନାଁ ଜାଣିନି, ସେ ଡାକ୍ତର ମୋତେ କହିଲେ ଯେ ସେ ଡାକ୍ତର ମୋତେ କହିଲେ ତମେ ମା, ତମେ ବିଲକୁଲ ତାଙ୍କ ପାଖକୁ ଯାଅନି, ସିଏ ତାକୁ ନେଇଯାଅ, ସିଏ ଗୋଟେ ଅଭିନୟ କରୁଛି। ଆମେ ତ ଟ୍ରିଟମେଣ୍ଟ କରିକି ସବୁ ଛାଡ଼ିଲୁ, ଠିକ୍ ଠାକ୍ ଅଛି, ଆଉ ତାର କିଛି ହେବନି, ତାକୁ ଖାଇବା ପିଇବା ଦେବ, ଆଉ ତାକୁ ପାଣି ପିଇବା ସଫିସିଏଣ୍ଟ ଦେବ। ଯେଉଁ ଆଚ୍ଛା ଗୋଟେ ଲୋକ, ତଥାପି ସାର୍ଙ୍କୁ ମୁଁ କହିଲି ସାରେ ମିଛ ଗୋଟେ ଲୋକର ହେଉଛି, ସିଏ କ'ଣ ମିଛରେ ଅଭିନୟ କରୁଛି ନା ସିଏ ମେଡ଼ିକାଲରୁ ଯିବା ପାଇଁ ଚାହୁଁନି, ସିଏ ମେଡ଼ିକାଲରେ ରହିବା ପାଇଁ ଚାହୁଁଛି। ମୁଁ କହିଲି ସିଏ କ'ଣ ଗୋଟେ ମିଛ ଅଭିନୟ କରିପାରିବ? ଆଉ ମୁଁ ଗୋଟେ ମା, ମୁଁ ଜାଣିପାରୁଛି ମୋ ଝିଅର କ'ଣ ହେଉଛି ବୋଲି। ହେଲା ନା ତମେ ନେଇଯାଅ। 2ଟା ରାତିରେ ଆମକୁ ତଡ଼ିଦେଲେ। ପୁଣି ତାପରେ ତମେ ତ ଜମା ଆଉ ଏଠିକି ଆଣିବନି, ଆମକୁ ଏମିତି କହିଲେ।
ଆପଣଙ୍କୁ ଲାଗୁଛି କି ଡକ୍ଟରମାନେ ଏଠି, ମାନେ ଯେଉଁ ଆମେ କହୁ ଭଗବାନ, ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ କହୁ, ଏଠି କିଛି ନା କିଛି ପେସେଣ୍ଟମାନଙ୍କ ଜୀବନକୁ ନେଇକି ଖେଳ ଚାଲିଛି କି?
ସେଇଟା କିଛି ଆମେ ଜାଣିବୁନା। ଆମ ପେସେଣ୍ଟ କଥା ଆମେ କହୁଛୁ ଯେ ଆମ ପେସେଣ୍ଟ ତ ଚାହୁଁଥିଲା ଏଠି ରହିବା ପାଇଁ, ଆମେ ତ ପଇସା ଦେବାକୁ ରାଜି ଥିଲୁ, ଆମ ପେସେଣ୍ଟକୁ କାହିଁ ମନା କଲେ ଏଠି ରଖିବା ପାଇଁ?
କେମିତି ଅଛନ୍ତି ଏବେ ଚିନ୍ମୟୀ?
ସିରିୟସ୍ ଅଛନ୍ତି ସେମାନେ, ଆଖି ଖୋଲୁନାହାନ୍ତି, କଥା କହୁନାହାନ୍ତି, ହଲଚଲ ନାହିଁ, କିଛି ନାହିଁ, ଖାଲି ଭେଣ୍ଟ ବେଲ୍ଟ ଲାଗୁଛି, ନାକରୁ କ'ଣ ବ୍ଲଡ଼ ଦିଆହେଇଥିଲା ପରଦିନ। ଆମେ କ'ଣ ହେଇଛି କ'ଣ ଆମେ ବି କିଛି ଜାଣିପାରୁନୁ। ଜୋର ଜୋର ସେ କ'ଣ କହ, ଆମେ କିଛି ଜାଣିପାରୁନୁ। ଆମେ ଯାହା ପଚାରିଲେ ସିରିୟସ୍ ବୋଲି କହୁଛନ୍ତି, କିନ୍ତୁ ଆମେ ସେ କ'ଣ, ଆମେ କ'ଣ ଡାକ୍ତରଙ୍କ ବିଷୟରେ, ସେ ତାଙ୍କ ପାଠ ବିଷୟରେ ଆମେ କ'ଣ ଜାଣିଛୁ, ମୂର୍ଖ ଲୋକ।
ଭାସ୍କର ଭାଇ, କ'ଣ କହିବେ, ଏତେ ସବୁ ଘଟଣା ଘଟିଗଲା, ଚିନ୍ମୟ ଭଉଣୀ ଏବେ ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି। ଯେଉଁଠି କିଡ଼ନୀ ଲାଗିଥିଲା ଆପଣ ଖୁସି ଥିଲେ, ଛୋଟ ପୁଅ ଖୁସି ଥିଲା, ଏବେ ତାଙ୍କ ସମସ୍ତେ କହୁଛନ୍ତି, ଆପଣଙ୍କ ପରିବାର ଲୋକ ବି କହୁଛନ୍ତି ସେ ସିରିୟସ୍ ଅଛନ୍ତି, ବ୍ଲଡ଼ ଦିଆହେଉଛି, ବ୍ଲଡ଼ ଆପଣଙ୍କଠାରୁ ନିଆହେଉଛି, କିନ୍ତୁ ବ୍ଲଡ଼ ଦେଖିଲା ବେଳକୁ ମୁହଁ ପଟେ ବାହାରୁଛି। କ'ଣ କହିବେ କେମିତି?
ମୁହଁ ପଟେ ବ୍ଲଡ଼ ତ ପରଦିନଠୁ ମ୍ୟାଡ଼ାମ୍, ମୁଁ ଯେତେବେଳେ ଦେଖିଲି ତାକୁ ମନ ଭାରି ଦୁଃଖ ହେଇଗଲା ବୋଲି ମୁଁ ଆଉ ତା ପାଖକୁ ଯାଉନି। ମୁଁ ପୁରା ଯେମିତି ଗୋଟେ ଇଏ ଭଳିଆ ମୁଁ ଚଳିଲା ଭଳିଆ ଚଳୁଛି, ମୋତେ କିଛି ଠିକ୍ଠାକ୍ ଲାଗୁନି ବୋଲି ମୁଁ ମେଡ଼ିକାଲ ଦୁଆଠି ଏଇ କଦମ ଗଛ ମୂଳେ ବସୁଛି। ମୁଁ କୁଆଡ଼େ ବୁଲୁଛି କ'ଣ ମୋର ଠିକ୍ ଠିକଣା କିଛି ନାହିଁ। ଦେଖିଲା ଦିନଠୁ ବି ମୁଁ ତା ପାଖକୁ ଯାଉନି। ଘର ଲୋକ ସମସ୍ତେ ଆସନ୍ତି, ଘର ଲୋକ ସମସ୍ତେ ଯାଉଛନ୍ତି, କିନ୍ତୁ ବୋଉ ଆସିକି କହୁଛି ଏଇଟା, ସିଏ ମାଉସୀ ଏହା କହିଲେ, ନାନୀ ଏହା କହିଲା, ଯିଏ ଯାହା କହୁଛି ମୁଁ ଏରା କିଛି ଭାବୁନି। କାହିଁକିନା ମୋ ସ୍ତ୍ରୀକି ମୁଁ ବଞ୍ଚେଇବି ବୋଲି ଯାହା କରିଛି ଓଡ଼ିଶାବାସୀ ଜାଣିଛନ୍ତି, ଆଉ ସବୁ ଭାଇ ଭଉଣୀମାନେ ଜାଣିଛନ୍ତି, କିଛି ନହେଲେ ଆପଣ ବି ଜାଣିଛନ୍ତି। ଦୀର୍ଘ 8 ବର୍ଷ 8-9 ମାସ ହେଲାଣି ଆପଣ ମୋ ପାଖରେ ଅଛନ୍ତି, ପ୍ରତିଟି ଭିଡ଼ିଓ ନେଇଛନ୍ତି, ପ୍ରତିଟି ଓଡ଼ିଶାବାସୀ ମୋତେ ସାହାଯ୍ୟ କରିଛନ୍ତି ବୋଲି ଆଜି ବି ମୁଁ ଏଇ ମେଡ଼ିକାଲ ଆସିଲି। ନହେଲେ
ଡକ୍ଟର ଏବେ କ'ଣ କହୁଛନ୍ତି?
ଡକ୍ଟର ମୋତେ କହୁଛନ୍ତି ଭଲ ଅଛି, କାଲି ଟିକେ ଖରାପ ଥିଲା, ଯେଉଁ ପରଦିନ ଖରାପ ଥିଲା, କାଲି କିନ୍ତୁ ଭଲ ଅଛି। କାଲି କ'ଣ ହେବ ମୁଁ ଜାଣିନି, କିନ୍ତୁ ଆଜି ଭଲ ଅଛି ମୋତେ କାଲି ଡକ୍ଟର କହିଥିଲେ। ଆଜି ବି ମୁଁ ଯାଇନି, ମୋତେ ଏଇଠି ବ୍ଲଡ଼ ପ୍ଲାଜମା ଯାହା ଯାହା ଦେଇଥିଲେ ଏଇଟା ମୋର।
ଯଦି ଭଲ ଅଛନ୍ତି, ନିଶା କାହିଁକି ଦିଆଯାଉଛି? କାହିଁକି ତାଙ୍କୁ ଇଏ ଦିଆଯାଇକି, ଇଞ୍ଜେକ୍ସନ୍ ଦିଆଯାଇକି ତାଙ୍କୁ ଅଚେତ ରଖାଯାଉଛି କ'ଣ ପାଇଁ?
ମୁଁ ପଚାରିଲି, ମୁଁ କହିଲି ଏବେ ହଲୁନି ମ୍ୟାଡ଼ାମ୍, କିଛି କହୁନି, ଆଖି ବୁଜିଛି କାହିଁକି? ନା ତାକୁ ନିଶା ଦିଆହେଇଛି, ପାଇପ୍ ଫାଇପ୍ ଲାଗିଛି, କାଳେ ହଲେଇ ଦେବେ, ସେଥିପାଇଁ ପାଇପ୍ ଲାଗିଛି, ନିଶା ଦିଆହେଇଛି।
ଆପଣଙ୍କୁ କ'ଣ ଲାଗୁଛି ଏବେ କେମିତି କ'ଣ ଥାଇପାରନ୍ତି ସିଏ? ନା ଡକ୍ଟରମାନଙ୍କର ଇଏ କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି, ନା କ'ଣ ହେଇଛି, ନା ଗୋଟେ ବଡ଼ ଧରଣର କିଛି ଭିତରେ ଚାଲିଛି ଯେଉଁଟାକି ଆପଣମାନଙ୍କୁ ଜଣା ଯାଉନି କି କ'ଣ ହେଇଥାଏ?
ନାଇଁ ମ୍ୟାଡ଼ାମ୍, ସେମିତି ନୁହେଁ। ମୋର ଡକ୍ଟରଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ମୁଁ ଆଜି ଯାକେ ଏଇଠି ଦେଖେଇ ଚାଲିଛି। ଅପରେସନ୍ ଏଇଠି କଲି, ମୋ ସ୍ତ୍ରୀକି ଡାୟାଲିସିସ୍ କରିକି ଆଣିକି ଯାଉଥିଲି, ନେଇକି ଯାଉଥିଲି। ଡାୟାଲିସିସ୍ ପରେ ଅପରେସନ୍ ପ୍ଲାନ୍ ହେଲା, ଅପରେସନ୍ ହେଲା, ସବୁ ହେଲା। କିନ୍ତୁ ମୋତେ ଯଦି ଆଗରୁ କହିଥାନ୍ତେ ଅପରେସନ୍ ପରେ ଏୟା ଏୟା ପ୍ରୋବ୍ଲେମ୍ ବାହାରୁଛି, ମୁଁ ତାହେଲେ ଅପରେସନ୍ଟା କରିବି ନଥାନ୍ତି। କେତେ ଓଡ଼ିଶାବାସୀକି ମୁଁ କାହାକୁ ଗୋଡ଼ ନ ଧରିଛି, କାହାଠୁ ପଇସା ନ ମାଗିଛି, ମୁଁ ଏତେ ବାଟ ଯାଇନଥାନ୍ତି। ମୋତେ ମ୍ୟାଡ଼ାମ୍ ଯଦି କହିଥାନ୍ତେ ନାଇଁ ଭାସ୍କର ବାବୁ, ଅପରେସନ୍ ପରେ ପେସେଣ୍ଟର କ୍ୟାନ୍ସର ହେଇପାରେ, କି ଆଖିକି ଦେଖାଯିବନି, କି ଡାଇବେଟିସ୍ ବାହାରିବ, କି ଅଲଗା କ'ଣ ପ୍ରୋବ୍ଲେମ୍ ହେଲେ କି, କିଛି ମୋତେ ଏଇଟା କହିଲେନି। ଖାଲି ମୋତେ କହିଲେ କାହା ଦେହରେ ସୁଟ୍ କରିବ, କାହା ଦେହରେ ସୁଟ୍ କରିବନି। ଯଦି ସୁଟ୍ ନ କରିବ, ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଟେଷ୍ଟ କାହିଁ କରିବା? ଜଣେ ପେସେଣ୍ଟର ଡୋନର ଆଉ ପେସେଣ୍ଟର ଟେଷ୍ଟରେ ପଳାଉଛି 1.5 ଲକ୍ଷ ପରେ ପଳାଉଛି ପଇସା। ମୁଁ ଯଦି ଏତିକି ହେବନି, ମୁଁ ତ ଖଟି ଖାଇଲେ ଟଙ୍କା 10,000 ମୋ ଦରମା, ଗାଡ଼ି ଚଲେଇବି କେଉଁ ଡାକ୍ତରଙ୍କର, ଗୋଟେ କାହା ଗଛରେ ପାଣି ଦେବି କ'ଣ? ମୁଁ ତ ଖଟି ଖଟିକି ତା ଗୋଡ଼ ହାତ ଧରିକି ମୁଁ ଏତେ ବାଟ ଗଲି, ନହେଲେ ମୁଁ ଯାଇନଥାନ୍ତି। ମୋ ଭାଗ୍ୟରେ ଯାହା ଥିଲା, ମୋ ସ୍ତ୍ରୀ ଯେତେ ଦିନ ବଞ୍ଚିଥାନ୍ତା ମୋ ପାଖରେ ଥାନ୍ତା, ଏଇ ଡାୟାଲିସିସ୍ କରିଥାନ୍ତି, ଖାଇଥାନ୍ତା ପିଇଥାନ୍ତା, ମୋ ସ୍ତ୍ରୀକି ମୁଁ ଦେଖିଥାନ୍ତି, ମୋ ଛୁଆକୁ ମୋ ସ୍ତ୍ରୀ ଦେଖିଥାନ୍ତା, ଭଲରେ ସବୁ ହେଇଥାନ୍ତା। ବର୍ତ୍ତମାନ ଆଜି ଯଦି ଭଲ ମନ୍ଦ ହେବ, ମୋତେ କିଏ ସ୍ତ୍ରୀଟେ ଦେବ? ମୋ ଛୁଆକୁ ବର୍ତ୍ତମାନ ମା କିଏ ଦେବ? ମୁଁ ଏଇଥିପାଇଁ ଓଡ଼ିଶାବାସୀଙ୍କୁ ପୁଣି ଆଉ ଥରେ କହୁଛି, ଓଡ଼ିଶାବାସୀ ମୋତେ ଯେମିତି ଭଲ ପାଇ ଦେଇଥିଲେ, ଯେତେ ବାଟ ମୁଁ ଆଗକୁ ଯାଇଥିଲି, ସେଇ ଓଡ଼ିଶାବାସୀଙ୍କୁ ମୁଁ କହୁଛି, ତମେମାନେ ସମସ୍ତେ ଟିକେ ଠାକୁରଙ୍କୁ ଡାକ, ମୋ ସ୍ତ୍ରୀ କେମିତି ଭଲ ହେଇଯାଉ। କାହିଁକିନା ନବୀନ ପଟ୍ଟନାୟକ କହୁଛନ୍ତି ପ୍ରତ୍ୟେକ ଜୀବନ ଆମ ପାଇଁ ଗୋଟେ ଗୋଟେ ମୂଲ୍ୟବାନ। ମୋ ସ୍ତ୍ରୀ କ'ଣ ମୂଲ୍ୟବାନ ନୁହଁ? ମୋ ପୁଅ କ'ଣ ମୂଲ୍ୟବାନ ନୁହଁ? ମୁଁ ତାହେଲେ ମରିଯିବି ଏଇଠି? ଏଇଟା କ'ଣ ଭଗବାନଙ୍କର ବିଚାର? ସେଇଥିପାଇଁ ମ୍ୟାଡ଼ାମ୍ ଆପଣଙ୍କୁ ଡାକିଥିଲି। ଆପଣ ବି ମୋତେ ଫୋନ୍ କରିଥିଲେ, ଭଉଣୀ କେମିତି ଅଛନ୍ତି କ'ଣ? ମୁଁ କହିଲି ହଁ ମ୍ୟାଡ଼ାମ୍ ଭଲ ଥିଲା, ଏବେ କ'ଣ ଟିକେ ପେଟ କାଟିଲା, ଛାତି କାଟିଲା ବୋଲି ଆଡ଼ମିସନ୍, ଡକ୍ଟର ବି କହିଲେ ସିରିୟସ୍। ସେଥିପାଇଁ ଆପଣ ଆସିଲେ, ଆପଣଙ୍କୁ ମୁଁ କହିଲି ଏଇଆ ଏଇଆ ହେଇଛି ବୋଲି।
ସବୁବେଳେ ଆମେ ଚିନ୍ମୟୀ ଭଉଣୀଙ୍କର ଅପଡ଼େଟ୍ ଆପଣଙ୍କୁ ଦେଇ ଆସିଥିଲୁ। କେତେବେଳେ ସିଏ ଭଲ ଥିଲେ, ପୁଅ ସହିତ ଖୁସି ହେଉଥିଲେ, ପୁଅର କେମିତି କ'ଣ ଯିବ, ଟ୍ୟୁସନ୍ ଯିବା ଚିନ୍ତାଠୁ ଆରମ୍ଭ କରିକି ସ୍ୱାମୀ ଆସିଲେ କି ନାହିଁ, ସବୁବେଳେ ତାଙ୍କର ସେ ଚିନ୍ତାଟା ଥାଏ। ହେଲେ ଆଜି ବହୁତ ଗୁରୁତର ଅଛନ୍ତି ସେ, ସିରିୟସ୍ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଜାଣିପାରୁନାହାନ୍ତି ପରିବାର ଲୋକ ତାଙ୍କର କ'ଣ ହେଇଛି କ'ଣ ନାହିଁ ବୋଲି। ଏବେ ବିଚାର କେବଳ ଆପଣମାନେ କରନ୍ତୁ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।